Hello students, welcome to our channel ଶିକ୍ଷା ଦର୍ପଣ। ଆଜି ବହୁତ ହି ବଢ଼ିଆ ସ୍ପେଶାଲ କ୍ଲାସ୍ ଗୋଟେ ହେବ, ଗୋଟେ ବଢ଼ିଆ ଲେକ୍ଚର ଗୋଟେ ହେବ ମ୍ୟାଥ୍ ଉପରେ। ତ ଯେମିତିକି ଆପଣ ଦେଖିପାରୁଥିବେ, ଏଇ ବ୍ୟାଚ୍ଟା ହେଉଛି ସ୍ପେଶାଲ ବ୍ୟାଚ୍। ଏଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମର ସ୍ପେଶାଲ ବ୍ୟାଚ୍, ଯେଉଁଟାରେ କି ଆମେ ଜୋମେଟ୍ରି ଷ୍ଟାର୍ଟ କରିବା, ଜ୍ୟାମିତିରେ ସାଦୃଶ୍ୟତା। ପୁରା ୟାର ଜିରୋ ଟୁ ପୁରା ବେସିକ୍ ଲେବୁଲ୍ ଟୁ ପୁରା ହାଇ ଲେବୁଲ୍ ଯାଏଁ ପୁରା ଆପଣଙ୍କୁ ପଢ଼ା ହେବ ଡିଟେଲ ନଲେଜ ସାଙ୍ଗରେ, ଯେଉଁଥିରେ କି ଆପଣଙ୍କୁ କୌଣସି ଅବଜେକ୍ଟିଭ ପାଇଁ ଏକ୍ସଟ୍ରା ପ୍ରାକ୍ଟିସ୍ କରିବାକୁ ପଡ଼ିବନି, ତାରି ଭିତରେ ସବୁ କଭର ହେଇଯିବ। ଆଉ ମୁଁ ପ୍ରତିଟି ଗଣିତକୁ ପୁରା ବାରିକିରେ ମୁଁ ବୁଝେଇବି, ଯେମିତିକି ପୁରା ମନରେ ବସିଯିବ, ବୁଝିବାର କୌଣସି ଅସୁବିଧା ହେବନି। ଠିକ୍ ଅଛି? ତ ଆଜିର କ୍ଲାସ୍ରେ ଆମର କ'ଣ କ'ଣ ଟପିକ୍ ଡିସ୍କସନ୍ ହେବ? ଗୋଟେ ହେଲା ଜ୍ୟାମିତିରେ ଅନୁପାତ ସମାନୁପାତ, ରେସିଓ ପ୍ରପୋର୍ସନ୍, ତାପରେ ବହିର୍ବିଭାଜନ, ଅନ୍ତର୍ବିଭାଜନ, ଛେଦକ ଛେଦାଂଶ, ଆଉ ଆମର ଥେଲିସ୍ଙ୍କ ଉପପାଦ୍ୟ। ଠିକ ଅଛି? ତ ଏଇ ସବୁ ବୁଝିଲା ଭିତରେ ଲାଷ୍ଟ ଯାଏଁ ପୁରା ଭିଡ଼ିଓଟାକୁ ଦେଖିବେ। ଏଇ ଲେକ୍ଚରଟା ସରିଲା ଭିତରେ ମୁଁ ପୁରା ସିଓର ପୁରା ଜିରୋରୁ ଆପଣଙ୍କର ବହୁତ ବଢ଼ିଆ ଅବଜେକ୍ଟିଭ ଗୋଟେ କନସେପଚୁଆଲ ନଲେଜ ଗୋଟେ ନେଇକି ଯିବେ। ମାନେ ଯେକୌଣସି ଗଣିତ ଆସିଲେ ବି ଆରାମସେ କରିପାରିବେ, ଇଭେନ୍ ପ୍ରମାଣ ବି। ଠିକ ଅଛି? ତ ସେଇଟା କେମିତି କ'ଣ ହେଇପାରିବ, ତ ଏବେ ଆମେ ଚାଲନ୍ତୁ ଆଗକୁ ଷ୍ଟାର୍ଟ କରିବା। ତ ଆମର ଷ୍ଟାର୍ଟ ହେଲା ଜ୍ୟାମିତିରେ ଅନୁପାତ ସମାନୁପାତ। ଠିକ ଅଛି? ତ ଜୋମେଟ୍ରିରେ ଅନୁପାତ ସମାନୁପାତ କ'ଣ ନା, ଆଗେ ଆମେ ଯେତେବେଳେ ପଢୁଥିଲେ ମ୍ୟାଥର ଅନୁପାତ ସମାନୁପାତ ହେଲା A is to B then C is to D। ତ ଆକୁ ଆମେ ଲେଖୁଥିଲେ କେମିତି? A by B is equal to C by D। Okay? ତ ଜ୍ୟାମିତିରେ ବି ସେଭଳିଆ କ'ଣ ଦରକାର ନା, ଏଠି ଆମେ ତ୍ରିଭୁଜ ବିଷୟରେ ଦେଖିବା। ଠିକ ଅଛି? ତ ଦିଟା ତ୍ରିଭୁଜ ମନେକର ଆସିଲା, ଗୋଟେ ଆସିଲା ABC, ଆଉ ଗୋଟେ ତ୍ରିଭୁଜ ମନେକର ଆସିଲା ଆମର DEF। Similarity କ'ଣ? ଫାଷ୍ଟ ସାଦୃଶ୍ୟତାଟା କ'ଣ, ଆମେ କ'ଣ ବୁଝ ସିମିଲାରିଟି କ'ଣ? ଦିଟା ପିଲା ଦେଖିବାକୁ ସିମିଲାର, ତାମାନେ କ'ଣ? ତାଙ୍କର ମେ ବି କିଛିଟା ମାନେ କ'ଣ ତାଙ୍କର କଥାବାର୍ତ୍ତା, ତାଙ୍କର ସ୍ୱର ହଉ, ତାଙ୍କର ନାଁ ହଉ, ଅଲଗା ହେଇଥାଇପାରନ୍ତି, କିନ୍ତୁ ତାଙ୍କର ହାଇଟ୍, ତାଙ୍କର କମ୍ପ୍ଲେକ୍ସ, ତାଙ୍କର ଫେସ୍, ଠିକ ଅଛି, ତାଙ୍କର ବାକି କିଛିଟା କ୍ୱାଲିଟି ମିଶୁଥିବ। ତାହେଲେ ମୁଁ କହିପାରିବି ସେମାନେ ଜଣ ଦେଖିବାକୁ ସିମିଲାର ଆଣ୍ଡ ତାଙ୍କ ଭିତରେ ସାଦୃଶ୍ୟତା ଅଛି, ସିମିଲାରିଟି ଅଛି। ତ ସିମିଲାରିଟିଟା ଆସିବା ପାଇଁ ଏଥିରେ ଅନୁପାତ ସମାନୁପାତର ଗୋଟେ ବହୁତ ବଡ଼ ଯୋଗଦାନ ଅଛି। କେମିତି ନା ଆଗକୁ କେବେ ବୁଝିବା। ତ ଏଇ ଦିଟା ଭିତରେ ସିମିଲାରିଟି କ'ଣ କ'ଣ ଅଛି ନା, ପ୍ରଥମ ତ୍ରିଭୁଜ ABC ର, ତ୍ରିଭୁଜ ABC ର କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳ is equal to half into ଭୂମି ଗୁଣନ ଉଚ୍ଚତା। ତ ଯେହେତୁ ଏଟାକୁ ମନେକର ପ୍ରଥମ ତ୍ରିଭୁଜ, ଏଟା ମନେକର ପ୍ରଥମ ତ୍ରିଭୁଜ, ଏଟା ମନେକର ଦ୍ୱିତୀୟ ତ୍ରିଭୁଜ, ତ ୟାକୁ ମୁଁ ପ୍ରଥମ ଭୂମି ଦ୍ୱିତୀୟ ପ୍ରଥମ ଉଚ୍ଚତା ଦେଲି। ତାପରେ ମୋର ତ୍ରିଭୁଜ DEF ର କ୍ଷେତ୍ରଫଳ, ତାର ବି ସେମ୍ ସୂତ୍ର, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଇଏ ଯେ ଦ୍ୱିତୀୟ ତ୍ରିଭୁଜ, ତ ଏଠି B2H2 କରିଦେଲି। ମନେକର ଏ ଦିଟା ତ୍ରିଭୁଜର ମୁଁ କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରୁଛି, ତ ଏମାନଙ୍କର ସୂତ୍ରରେ ବି ଅନୁପାତ ବାହାରିବ। ତ ଉପରେ ହାଫ ତଳେ ହାଫ ଅଛି, ଦିଟା କଟିଗଲା, ତ ଆମର ଆସିଲା କ'ଣ? B1H1 by B2H2, right? ଏତିକି ଯାଇକି ଅଣ୍ଡରଷ୍ଟୁଡ। ତାପରେ ଆମର କେସ୍ ୱାନ୍ କ'ଣ କହିଲା ନା, ମନେକର ମୋର B1 is equal to B2। ମନେକର ମୋର ଦିଟା ତ୍ରିଭୁଜର ଭୂମି ଦିଟାକ ସମାନ ହେଲେ କ'ଣ ଆମେ ପାଇବା ନା, ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଟା କାହା ସହିତ ସମାନ ନା, ଏଠି ଯଦି ହେଲା B1H1 by B2H2, ତ ଏଠି ତ ଆମେ କଣ୍ଡିସନ ନେଇଛେ B1 is equal to H1। ତ ଏଠି ମୁଁ କ'ଣ ଲେଖିପାରିବି? B1 H1 divided by B2 ଜାଗାରେ B1 ଲେଖିବି H2। ତ B1 B1 cancel out, ତ ଆମର ଆସିଲା କ'ଣ? H1 by H2। ତ ମୁଁ ଏଠି କ'ଣ ଦେଖିଲି, ଯଦି ମୁଁ ଦୁଇଟା ତ୍ରିଭୁଜର ଭୂମିକୁ ସମାନ କରିଦେଉଛି, ତାହେଲେ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ଏମାନଙ୍କର ଉଚ୍ଚତାର ଅନୁପାତ ସହିତ ସମାନ। ସିମିଲାରଲି କେସ୍ 2 କ'ଣ ଯଦି ମୁଁ ଦୁଇ ଜଣଙ୍କ ଉଚ୍ଚତାକୁ ସମାନ କରିଦେବି, ତାହେଲେ ମୋର କ'ଣ ଆସିବ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ର ଅନୁପାତ କ'ଣ ଏଇଭଳି ଭାବରେ ଆସିବ। ଆମର କଟିଯିବ କ'ଣ, H1 H2 ଜାଗାରେ H1 ରଖାହବ, H1 H1 କଟିଗଲା, ଆମର କ'ଣ ଆସିବ B1 by B2। ଏଇଟା ଦ୍ୱିତୀୟ କଣ୍ଡିସନ। ତ ମୁଁ ଯଦି ଗୋଟିଏ ଫ୍ୟାକ୍ଟରକୁ ଯଦି ମୁଁ ଇକ୍ୱାଲ କରିଦେଉଛି, ତାହେଲେ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳ ଅନୁପାତ ଆଉ ଗୋଟେ ଫ୍ୟାକ୍ଟରର ଅନୁପାତ ସହିତ ସମାନ। ତ ଏଇଟା ହେଉଛି ଆମର ଜ୍ୟାମିତିରେ ଅନୁପାତ ସମାନୁପାତର ରୋଲଟା। ଏଇଟା କେମିତି ହେଲ୍ପଫୁଲ ଆସିବ ଆଗକୁ ଆମେ ଦେଖିବା, କେମିତି ଆମ କାମରେ ଆସୁଛି। ଏଇଠି ଆମେ ଦେଖିବା ଥେଲିସ୍କ ଉପପାଦ୍ୟ। ଥେଲିସ୍କ ଉପପାଦ୍ୟ କ'ଣ କହିଲା? ଗୋଟେ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁ ଦୁଇଟିକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ଠିକ ଅଛି, ତେବେ ଉକ୍ତ ସରଳରେଖା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତାକୁ ମୁଁ ଟିକେ ଇଜିଲି ବୁଝେଇ ଦଉଛି। ତ ଗୋଟେ ଇଏ ହେଲା ମୋର ଗୋଟେ ସରଳରେଖା, ଇଏ କ'ଣ କଲା ନା ଇଏ BC ହେଲା ମୋର ଗୋଟେ ବାହୁ, ତ BC ସାଙ୍ଗରେ ପାରାଲାଲ ହେଇକି ଗଲା। ପାରାଲାଲ ହେଇକି ଗଲା ବେଳେ ଯେତେବେଳେ ପ୍ରଥମ ଏବିଟାକୁ ଛେଦ କଲା ଏକ୍ସ ବିନ୍ଦୁରେ, ଯୋଉ ଅନୁପାତରେ ଛେଦ କଲା, ମନେକର ଏବିଟା ହଉଛି ମନେକର ଟୋଟାଲ ମିଶିକି ଏବିଟା ହେଲା ମନେକର 5 ସେଣ୍ଟିମିଟର, ତ ଏଇଟା ମନେକର ଉପରଟା ମନେକର 3 ସେଣ୍ଟିମିଟର, ତଳଟା ମନେକର 2 ସେଣ୍ଟିମିଟର, ତ 3:2। ତ ଏପଟେ ଯୋଉ ଗଲା ଏବିଟା ଏସି ସାଙ୍ଗରେ ଇକ୍ୱାଲ ହବ ସେମିତି ମାନେ ନାହିଁ, ଏସିଟା ମୋର 8 ସେଣ୍ଟିମିଟର ହେଇପାରେ ଟୋଟାଲ ମିଶିକି, କିନ୍ତୁ ଏଠି ସେ 3:2 ଅନୁପାତରେ ଛେଦ କଲା। ଯଦି ସେଟା ଭୂମି ସାଙ୍ଗରେ ପାରାଲାଲ, ତାହେଲେ ଯେତେବେଳେ ସିଧା ଯାଇକି ଏସି ଦେଇକି ଯେତେବେଳେ ଯିବ ଗାରଟା, ତ ସିଏ ଯୋଉ ୱାଇ ବିନ୍ଦୁରେ ଛେଦ କଲା, ତ ଏଇ ଅନୁପାତଟା ମଧ୍ୟ ୟା ଅନୁସାରେ ସମାନ ହବ। ତ ଇଏ 3 ଗୁଣା, ଇଏ 2 ଗୁଣା, ଠିକ ଅଛି। ତ ଏପଟଟା ବି 3 ଗୁଣା ହବ, ଏଇଟା ବି 2 ଗୁଣା ହବ। ଏଇଭଳି ଭାବରେ ଟୋଟାଲ 8 ସେଣ୍ଟିମିଟର ବିଶିଷ୍ଟ ରେଖାଖଣ୍ଡଟା ବିଭାଜିତ ହବ। ତ କହିବାକୁ ଗଲେ ପ୍ରମାଣ କ'ଣ କରାହବ ନା AX by BX is equal to AY by CY। Okay, ତ ଆକୁ ଟିକେ ବଢ଼ିଆ ସେ ବୁଝିବା ଆଗରୁ ଆମେ କ'ଣ କରିବା ନା ଚିତ୍ରଟାକୁ ଭଲସେ ଦେଖିବା। ତ ଚିତ୍ରଟାକୁ ଯଦି ଆମେ ଭଲସେ ଦେଖିବା, ଟିକେ ମୁଁ ଏଠି କ୍ଲିନ୍ କରିଦେଉଛି, ମୋର ଟିକେ କ'ଣ ଦରକାର ହେଲା। ତ ଏଠି ଗୋଟେ ଏଇଟା ହେଉଛି ଗୋଟେ ତ୍ରିଭୁଜ, ଏଇଟା ଦେଖ ତ୍ରିଭୁଜ, ପ୍ରଥମେ ଦେଖ ତ୍ରିଭୁଜ ABY ରେ ତ୍ରିଭୁଜ ABY କୁ ଦେଖ, ABY, ଏଥିରେ ଦେଖ ଏଇ ତ୍ରିଭୁଜରେ XY ଯାଇଛି ରେଖାଖଣ୍ଡ, XY ରେଖାଖଣ୍ଡ ଦୁଇଟା ତ୍ରିଭୁଜ ଅଙ୍କନ କରୁଛି, ଗୋଟେ AXY ଗୋଟେ BXY, ଠିକ ଅଛି। ତ ଯୋଉ ଏଇ ଦୁଇଟା ତ୍ରିଭୁଜ ଗୋଟିଏ AB ରେଖାଖଣ୍ଡ ଉପରେ ଅବସ୍ଥିତ, ଆଉ ଆଙ୍କର ଗୋଟିଏ ହିଁ କମନ ଶୀର୍ଷବିନ୍ଦୁ ଯୋଉଟାକି ହେଉଛି Y। ତ ଯଦି ଦି ଜଣ ଯାକ ଗୋଟିଏ ଭୂମି ଉପରେ ଅବସ୍ଥିତ, ଆଙ୍କର ଗୋଟିଏ ହିଁ ଶୀର୍ଷବିନ୍ଦୁ, ତ ଆଙ୍କର କ'ଣ ହେଇଗଲା ନା ହାଇଟଟା ସିମିଲାର ଆସିବ। ତ AXY ତ୍ରିଭୁଜର ଉଚ୍ଚତା ଯାହା, BXY ତ୍ରିଭୁଜର ଉଚ୍ଚତା ସେୟା। ଦେଖ ମୁଁ ଆଉ ଟିକେ ବଢ଼ିଆ ସେ ବୁଝଉଛି, ଏଇଠି ଟିକେ ବଙ୍କା ଟଙ୍କା ହେଇଗଲା ହେଲା। ତ ଏଠି ଗୋଟେ ମଝିରେ ଗୋଟେ ମୁଁ କ'ଣ କଲି ନା ଗୋଟେ ତ୍ରିଭୁଜ ନେଲି, ଇଏ ଗୋଟେ ତ୍ରିଭୁଜ ଆସିଲା, ଇଏ ଗୋଟେ ତ୍ରିଭୁଜ ହେଲା। ଇଏ ଯେହେତୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ଆଉ ଆଙ୍କର ହାଇଟ୍ ହେଲା ଗୋଟିଏ, ତ ୟାକୁ ଦେଇକି ଯେତେବେଳେ ସରଳରେଖା ଗୋଟେ ପକେଇଦେବି ଆଉ ଶୀର୍ଷବିନ୍ଦୁ ଦେଇକି, ଆଙ୍କ ଭିତରେ ତ ଗ୍ୟାପ୍ ସବୁବେଳେ ସମାନ ଆସିବ, ବୁଝିହେଲା କି ନାହିଁ? ତ ପ୍ରଥମ ତ୍ରିଭୁଜର ହାଇଟ୍ ମାନେ କ'ଣ?
ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଯୋଉ 90 ଡିଗ୍ରୀ ହେଲା, ସେଟା ତ୍ରିଭୁଜ ଭିତରେ ଥାଇପାରେ, ବାହାରେ ବି ଥାଇପାରେ। ଏଟା ତ୍ରିଭୁଜର ହାଇଟ୍, ଏଟା ହେଉଛି ଫଣ୍ଡାମେଣ୍ଟାଲ ନଲେଜ। ଏଇ ଯୋଉ ଟୋଟାଲ ତ୍ରିଭୁଜର ହାଇଟ୍ କ'ଣ? ଏଇ ଶୀର୍ଷ ବିନ୍ଦୁରୁ ମୁଁ ତାର ଗୋଡ଼ ପାଦ ଯାଏଁ ମାପିଦେବି, ଏଟା ଯାହା ଆସିଲା ଏଟା ହେଉଛି ମୋର ହାଇଟ୍। ଏମିତି ନାହିଁ ଯେ ତ୍ରିଭୁଜଟା ଯଦି ବଙ୍କା ଅଛି ଆର ଗୋଟିଏ ଶୀର୍ଷ ବିନ୍ଦୁରୁ ଆଉ ଗୋଟେ ଶୀର୍ଷ ବିନ୍ଦୁ ଲମ୍ବେଇ ଦେବି, ସେଟା ହାଇଟ୍ ନୁହଁ। ହାଇଟ୍ ହେଲା ଭୂମିରୁ ଶୀର୍ଷ ବିନ୍ଦୁର ଦୂରତା, ଏଟା ହେଉଛି ହାଇଟ୍। ତ ହାଇଟ୍ଟା ସିମିଲାର ହବ ଯଦି ଶୀର୍ଷ ବିନ୍ଦୁ ଗୋଟିଏ ହେଲା। ତାହେଲେ ମୋର ତ୍ରିଭୁଜ AXY ଆଉ BXY ର ଉଚ୍ଚତା ସମାନ। ଉଚ୍ଚତା ସମାନ ହେଲେ କ'ଣ ହବ ନା ତ୍ରିଭୁଜ AXY ଆଉ ତ୍ରିଭୁଜ BXY ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ଆସିବ ନା ହାଇଟ୍ ସମାନ ହେଇଗଲା B1 by B2। ତ ୟାର ଭୂମି ହେଲା AX, ୟାର ଭୂମି ହେଲା BX, ତ AX by BX ଏ ହେଲା ମୋର ଇକ୍ୱେସନ୍ 1। ଦେନ୍ ଆମେ ତ୍ରିଭୁଜ କ'ଣ ଦେଖିବା ନା ତ୍ରିଭୁଜ ACX ରେ ACX ଏଥିରେ ବି କ'ଣ ଦେଖୁଛ ନା ଦିଟା ତ୍ରିଭୁଜ, ଗୋଟେ AXY ଆଉ ଗୋଟେ CXY। ତ ଆଙ୍କର ବି AC ହେଲା ଗୋଟିଏ ମାତ୍ର ଭୂମି, ଦିଟାକ ତ୍ରିଭୁଜ ଅଛି। X ହେଲା ସାଧାରଣ ବିନ୍ଦୁ, ଶୀର୍ଷ ବିନ୍ଦୁ, ତ ଆଙ୍କର ବି ହାଇଟ୍ ସମାନ। ତ ୟାଙ୍କର ବି ଯେତେବେଳେ କ୍ଷେତ୍ରଫଳର ଅନୁପାତ କରାହବ AXY divided by ଆମର ତ୍ରିଭୁଜ CXY କ'ଣ ହବ ନା ଆଙ୍କରି ଭୂମି କ'ଣ? ପ୍ରଥମଟାର ଭୂମି ହେଲା AY, ସେକେଣ୍ଡର ଭୂମି ହେଲା CY, ତ AY by CY ସହିତ ସମାନ ହବ। ଏଟା ହେଲା ଇକ୍ୱେସନ୍ 2। ତାପରେ ଆମେ ଦେଖିବା ତ୍ରିଭୁଜ, ଏ ଦିଟା ତ୍ରିଭୁଜ ଦେଖ, BXY ଆଉ CXY, ଏ ଦିଟାକ ଗୋଟେ ଦିଟା ସରଳରେଖା BC ଆଉ XY ସରଳରେଖା ମଧ୍ୟରେ ଅବସ୍ଥିତ। ତାମାନେ ଆଙ୍କର ହାଇଟ୍ ଦିଟା ଯାକ ତ୍ରିଭୁଜର ସମାନ ରହିବ। ହେଲା ତ୍ରିଭୁଜ BXY ଆଉ ତ୍ରିଭୁଜ CXY, ଆଙ୍କର ୟାର ହାଇଟ୍ ଯାହା ଆର ହାଇଟ୍ ସେୟା, ଆଉ ଦି ଜଣ ଯାକ ଗୋଟିଏ ଭୂମି XY, ତ ୟାର ଭୂମି XY, ୟାର ବି ଭୂମି XY। ତ ଏଠି ମୋର ହାଇଟ୍ ଭୂମି ଦିଟା ଯାକ ସମାନ ହେଇଗଲା, ଠିକ ଅଛି। ତ ଏଠି B1 is equal to B2 ହେଇଗଲା, ତ H1 is equal to H2 ହେଇଗଲା। ତାମାନେ ଯଦି ମୁଁ ଦି ଜଣଙ୍କର କ୍ଷେତ୍ରଫଳ ସୂତ୍ର ବାହାର କରିବି କ'ଣ ଆସିବ? ହାଫ୍ ହାଫ୍ ତ କଟି ଯାଇଥିବ, B1 H1 by B2 H2। ଯେହେତୁ ଭୂମି ଉଞ୍ଚା ଦିଟା ଯାକ ସମାନ, ତ ସବୁ ଯାକ କଟିକି 1 ଆସିବ, ଠିକ ଅଛି। ତ ମୋର କ'ଣ ଆସିବ ନା ତ୍ରିଭୁଜ BXY divided by ତ୍ରିଭୁଜ CXY ର ଅନୁପାତ 1 ଆସିବ। 1 ଆସିବ ମାନେ ଏଟା ଏପଟକୁ ଯଦି ଆସି ଗୁଣା ହେଇଗଲା ତାହେଲେ କ'ଣ ହବ? ତ୍ରିଭୁଜ BXY is equal to ତ୍ରିଭୁଜ CXY। ଏଇ ଭ୍ୟାଲୁଟାକୁ ମୁଁ ନେଇକି ସେକେଣ୍ଡଟାରେ ପକେଇଦେବି, ମାନେ ଏଠି ଯୋଉ CXY ଲେଖା ହେଇଛି, ଏଠି CXY ଲେଖା ହେଇଛି ନା, ତା ଜାଗାରେ BXY ଲେଖିଦେବି। ତାହେଲେ ମୋତେ କ'ଣ ମିଳିବ ନା ତ୍ରିଭୁଜ AXY divided by ତ୍ରିଭୁଜ କ'ଣ BXY is equal to AY by CY। ତ ଆମର କିନ୍ତୁ AXY by BXY କ'ଣ ବାହାରିଥିଲା? AX by BX, କିନ୍ତୁ ଏଠି ବାହାରିଲାଣି AY by CY। ତା ମାନେ for example AX by BX is equal to AY by CY ପ୍ରମାଣିତ, ପ୍ରୁଭଡ। ଏଇଟା ହିଁ ଦେଇଥିଲା ନା ପ୍ରୁଭ କରିବାକୁ, ତ ଏଇଭଳି ଭାବରେ ପ୍ରୁଭ ହେଲା। ତ ଏଠି ଆମେ ଅନୁପାତ ସମାନୁପାତର ବ୍ୟବହାର କଲେ, ତ ଅନୁପାତ ସମାନୁପାତର ଇମ୍ପୋର୍ଟାନ୍ସ ତମେ ବୁଝିପାରିଲ, ଠିକ ଅଛି। ତ ଏବେ ଆମେ ନେକ୍ସଟ ଯିବା। ତ ନେକ୍ସଟରେ କ'ଣ ପଢିବା? ଅନ୍ତର୍ବିଭାଜନ ବହିର୍ବିଭାଜନ। ୟା ପୂର୍ବରୁ ଏଇ ଯୋଉ କୋଶ୍ଚିନ୍ଟା ଦେଖିଥିଲେ ଏଇଟା ହଉଛି ଅନ୍ତର୍ବିଭାଜନ, ମାନେ ଏଇ ଯୋଉ ବିଭାଜନ ବିନ୍ଦୁ ରହିଲା, ଏ ଦିଟା ବିଭାଜନ ବିନ୍ଦୁ ଆମ ତ୍ରିଭୁଜ ଉପରିସ୍ଥ କିମ୍ବା ଅନ୍ତରରେ ରହିଲା, ବୁଝିଗଲା, ତାକୁ କୁହନ୍ତି ଅନ୍ତର୍ବିଭାଜନ। ଏଠି କ'ଣ ବହିର୍ବିଭାଜନ? ଏଠି ଦେଖ ତ୍ରିଭୁଜ ABC ଏଠି ରହିଲା, କିନ୍ତୁ ଗୋଟେ XY ସରଳରେଖା ଏମିତି ଗଲା ସିଧାରେ। ତ ମୁଁ ଯଦି ବି ଡାଇରେକ୍ସନରେ BC କୁ ଏକ୍ସଟେଣ୍ଡ କଲି, ସିଏ କ'ଣ କଲା ନା ମୋର ଏଇ ଯୋଉ ସରଳରେଖାକୁ ଏକ୍ସ ବିନ୍ଦୁରେ ଛେଦ କଲା। ତାପରେ AC କୁ ଯଦି ଏ ଡାଇରେକ୍ସନରେ ଏକ୍ସଟେଣ୍ଡ କଲି, Y ବିନ୍ଦୁରେ ଛେଦ କଲା। ତ ଇଏ ଦିଟା ଛେଦ କୋଉଠି ହଉଛି? ତ୍ରିଭୁଜ ବାହାରେ। ତ ଆକୁ କହନ୍ତି ବହିର୍ବିଭାଜନ। ତ ଆଙ୍କର ଯେମିତି ହେଲା ଅନ୍ତର୍ବିଭାଜନରେ ax by bx is equal to ay by cy, ଠିକ ଅଛି। ତ ଏଠି ଗୋଟେ ପିଲା ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ମାନେ ପିଲା ଟିକେ ମ୍ୟାକ୍ସିମମ୍ ଟାଇମରେ ଏଇଠି ମିଷ୍ଟେକ୍ କରନ୍ତି କ'ଣ ନା, ଏଠି ଯଦି ତମେ ଅନୁପାତ ନବା ଷ୍ଟାର୍ଟ କରୁଛ ଉପରୁ ax by bx, ତ ଏପଟ ପାର୍ଶ୍ୱରେ ବି ଉପରୁ ହିଁ ଷ୍ଟାର୍ଟ କରିବ। ପିଲା କ'ଣ କରନ୍ତି, ଭାବନ୍ତି ଯେ ଯେମିତି ନେଲେ ବି ଠିକ ହବ, ତ ସେ ax by bx କରିଦିଅନ୍ତି ଆଉ cy by ay କରିଦିଅନ୍ତି, ଯୋଉଟାକି ଭୁଲ। ଯଦି ନଉଛ ତଳୁ ନବ, ଯଦି ଆଣୁଛ ଉପରୁ ଆଣିବ। ଏଇଟାକୁ ଯଦି ଉପରୁ ଆଣିଲ, ଏଇଟାକୁ ବି ଉପରୁ ନବ, ତ ଏଇଟା ଯଦି ତଳୁ ନେଲ, ଏଇଟାକୁ ବି ତଳୁ ନବ, ତାହେଲେ ଯାଇକି ଠିକ ହବ। ତ ଆମର ଏଠି କ'ଣ ବାହାରିଥିଲା? Ax by bx is equal to ay by cy। ଏଇଟା ହଉଛି ଅନ୍ତର୍ବିଭାଜନ କେସ୍। ବହିର୍ବିଭାଜନ କ'ଣ ନା ay by cy, ay by cy। ବହିର୍ବିଭାଜନଟା ଏଇଠୁ ହେଇଛି ନା, ତ ଏଇଟା ବାଇ ଏଇଟା ay by cy ନାଇଁ, ay by ac is equal to bx by bc, bx by bc, ଠିକ ଅଛି। ତ ଏଇଟା ହଉଛି ଅନ୍ତର୍ବିଭାଜନ ବହିର୍ବିଭାଜନର ଡିଫରେନ୍ସ ହେଲା, ବୁଝିହେଲା? ଏଇଠୁ ମୁଁ ଷ୍ଟାର୍ଟ କଲି, ଏଇଟା ଯେହେତୁ ତଳ ଏପଟୁ ଷ୍ଟାର୍ଟ କଲି, ମୋର ଯୋଉଠି ଛେଦ କରୁଛି ଏଇଠୁ ଷ୍ଟାର୍ଟ କଲି, ଏଇଟା ବି ଯୋଉଠି ଛେଦ କରୁଛି ଏଇଠୁ ଷ୍ଟାର୍ଟ କଲି, ତ ମୋର ଏଠି ଯୋଉ ଅନୁପାତଟା ବାହାରିଲା ସମାନ ବାହାରିବ। ତ ଏଠି ମୁଁ ଆଉ କିଛିଟା ଇକ୍ୱେସନ ବାହାର କରୁଛି। ଯଦି ମୁଁ ax by bx ଆଉ ay by cy ର ବୋଥ ସାଇଡରେ ଯଦି ମୁଁ ଗୋଟେ 1 ପ୍ଲସ୍ କରିଦଉଛି, ତାହେଲେ କ'ଣ ହବ? ଏଇଟା ଭଗ୍ନ ସଂଖ୍ୟା ମିଶାଣ ଦିଟା ପାର୍ଶ୍ୱର ହବ, ତ ax plus bx divided by bx is equal to ay plus cy divided by cy। ତ ଏଠି ହେଲା କ'ଣ? Ab by bx is equal to ac by cy। ତ ଇଏ ହେଲା ମୋର ଆଉ ଗୋଟେ ରୁଲ୍। ଏଟା ସବୁ ଅବଜେକ୍ଟିଭ ଓରିଏଣ୍ଟେଡ କହୁଛି, ଧ୍ୟାନ ସେ ଶୁଣ। AB by bx is equal to AC by CY। ତ ଏଇଟା କେମିତି ଆସିଲା? ଏଇ ପ୍ରକାର ଆସିଲା। ମୁଁ ବୋଥ ସାଇଡରେ ଯଦି ମୁଁ 1ଟାକୁ ଆଡ୍ କରିଦେବି, ତାପରେ ମନେକର ମୁଁ ଏକାନ୍ତର କଲି, ମାନେ କ୍ରସ୍ ଚେଞ୍ଜ କରିବି, ତାହେଲେ କ'ଣ ଆସିବ ନା AB by AC is equal to BX by CY, ଠିକ ଅଛି, ବୁଝିହେଲା? ତ ଆମର ଆଉ ଗୋଟେ ଉପାୟରେ ବାହାରୁଥିଲା କ'ଣ, ଯଦି ଆମେ ax by bx ଏଇ ଯୋଉ ଫର୍ମାଟଟାକୁ ଆମେ ଉଲ୍ଟେଇ ଦେବା, ଉଲ୍ଟେଇ ଦେଲେ କ'ଣ ହବ ନା bx by ax is equal to cy by ay। ଯଦି ଆମେ ବୋଥ ସାଇଡରେ ଗୋଟେ ଗୋଟେ ପ୍ଲସ୍ କରିବା, ତାହେଲେ କ'ଣ ହବ? ଏଇଭଳି ଭାବରେ ଷ୍ଟେପ୍ ମୁଁ ଆଉ ଥରେ ରିପିଟ୍ କରୁନି, ଏଇଭଳି ଭାବରେ ଷ୍ଟେପଟାକୁ ଫଲୋ କରିକି ତାହେଲେ ଉପରଟା କ'ଣ ହେଇଯିବ ନା AB by AX is equal to AC by AY। ତ ଏଠି ବି ଯଦି ମୁଁ କ୍ରସ୍, ଇଏ ଗୋଟେ ମୋର ବାହାରିଲା ଆଉ ଗୋଟେ ଫର୍ମୁଲା, ଆକୁ ଯଦି କ୍ରସ୍ କରିବି ମୋର ଆଉ ଗୋଟେ ଫର୍ମୁଲା, ଏଠି ଗୋଟେ ବାହାରିଥିଲା ଫର୍ମୁଲା, ଆକୁ ଯଦି କ୍ରସ୍ କରିବି ଆଉ ଗୋଟେ ବାହାରିବ AB by AC is equal to AX by AY। ଇଏ ବାହାରିଲା ଆଉ ଗୋଟେ ଫର୍ମୁଲା, ଠିକ ଅଛି। ତ ଦେଖ ଗୋଟେ ଫର୍ମୁଲାରୁ କେମିତି ଏପଟ ସେପଟ ଯୋଡ଼ା ଯୋଡ଼ି କ୍ରସ୍ ଚେଞ୍ଜ କରିକି ଆମକୁ କେତେ ଗୁଡ଼େ ଫର୍ମୁଲା ମିଳୁଛି। ତ ମୁଁ ଯେତେବେଳେ ଆଗକୁ ୱାନ୍ ଲାଇନର କରେଇବି କି MCQ କରିବି କି ବହି ଭିତରେ ମାନେ ଆମର ପରୀକ୍ଷା କରିବା, ତ ଏଇସବୁ କନସେପ୍ଟ ମୁଣ୍ଡରେ ବଢ଼ିଆ ସେ ବସିଯିବାର ଅଛି। ବହୁତ ଛୋଟ, ଆମେ ପୁରା ଛୋଟରୁ ଷ୍ଟାର୍ଟ କରିଥିଲେ, ସାଦୃଶ୍ୟତାରୁ ଅନୁପାତରୁ ଷ୍ଟାର୍ଟ କରିଥିଲେ। ତ ଆମର ବହିର୍ବିଭାଜନ ଅନ୍ତର୍ବିଭାଜନ ଶିଖିଲେ, ଥେଲିସ୍କ ଉପପାଦ୍ୟରେ କେମିତି ଅନୁପାତ ୟୁଜ୍ ହେଉଛି ଶିଖିଲେ। ବର୍ତ୍ତମାନ ଆମେ ଛେଦକ ଆଉ ଛେଦାଂଶଟା ଶିଖିବା, ଠିକ ଅଛି। ଛେଦକ ଛେଦାଂଶ କ'ଣ କହୁଛି ନା ତିନିଟା ସରଳରେଖା L1, L2, L3 ତିନିଟା ଯାକ ପାରାଲାଲ ଅଛନ୍ତି, ଯେମିତି ଚିତ୍ର ଦେଖିପାରୁଥିବ। ଦିଟା ଛେଦକ ଯୋଉଟାକି T1, T2, ଏମାନେ ତାକୁ କ'ଣ କରୁଛନ୍ତି ନା ଛେଦ କରୁଛନ୍ତି। ଆଉ T1, T2 ଟା ପାରାଲାଲ ନାହିଁ, ପାରାଲାଲ ଥିଲେ ଚଳିବ, ନଥିଲେ ନାହିଁ, କେମିତି ପାରାଲାଲ ରହିବେ ବୋଲି କିଛି ମାନେ ନାହିଁ। କିନ୍ତୁ ଏଠି ତିନିଟା ସରଳରେଖା ଭିତରେ କ'ଣ କ'ଣ ରେଖାଖଣ୍ଡ ଆସୁଛି ନା ଗୋଟେ ଆସିଲା ଆମର AB, ଗୋଟେ ଆସିଲା ଆମର BC, ଆଉ ଏ ଟୋଟାଲଟା ହେଉଛି ମୋର AC। ଏଟାରେ ଆସିଲା D, ଏଟାରେ ଆସିଲା EF, ଏ ଟୋଟାଲଟା ହେଲା ଆମର DF, right? ତ ଏଠି ଦେଖ, ଇଏ ଯୋଉ ରେଖାଖଣ୍ଡ ଆସିଲା, ଏ ରେଖାଖଣ୍ଡକୁ କ'ଣ କହନ୍ତି ନା ଛେଦାଂଶ। ହେଲା? ତ ସରଳ ରେଖା ମଧ୍ୟରେ ଛେଦକ ଦ୍ୱାରା ସୃଷ୍ଟି ହୋଇଥିବା ରେଖାଖଣ୍ଡକୁ ଛେଦାଂଶ ବୋଲି କୁହାଯାଏ। ଠିକ ଅଛି? L1 L2 ଭିତରେ ଛେଦାଂଶ ହେଲା AB, L2 L3 ଭିତରେ ଛେଦାଂଶ ହେଲା BC, ଆଉ L1 L3 ଭିତରେ ଛେଦାଂଶ ହେଲା AC। ଠିକ ଅଛି? ତ ଆଉ ଯଦି ଦିଟା ଛେଦକ ଥିବେ, ତ ଏମାନଙ୍କର ସମ୍ମୁଖୀନ କିମ୍ବା ଅନୁରୂପ ଛେଦକ ଛେଦାଂଶକୁ କ'ଣ କହନ୍ତି ନା କ'ଣ ତାଙ୍କର ଅନୁରୂପ ଛେଦାଂଶ ତ କହନ୍ତି ଆଉ ହେଲା। ତ ଏମାନଙ୍କର ଅନୁପାତ ମାନେ AB ଆଉ D ର ଅନୁପାତଟା BC ଆଉ EF ର ଅନୁପାତ ସହିତ ସମାନ ହବ, that two AC ଆଉ DF ସହିତ ବି ସମାନ ହବ। ଏଇଟା ହଉଛି ଆମର ଛେଦକ ଛେଦାଂଶର ଗୋଟେ ଥିଓରମ କିମ୍ବା ଅନୁସିଦ୍ଧାନ୍ତ ରୁଲ। କ'ଣ କ'ଣ ନା AB by DE is equal to BC by EF is equal to AC by DF। ତ ଆକୁ ତମ ମନରେ କୋଶ୍ଚିନ୍ ଆସୁଥିବ, ସାର୍ ଆପଣ ତ ଏତେ ସବୁ ବେସିକ୍ ଜିନିଷରେ ବୁଝଉଛନ୍ତି, ତ ଏଇଟା କି ବୁଝେଇ ଦିଅନ୍ତୁ ଯେ ଏଇଟା କେମିତି ଆସିଲା ନା ଏମିତି ସେମିତି। ମ୍ୟାଥର ଯାହା ବି ଆସୁଛି ତା ପଛରେ କିଛି ନା କିଛି ଗୋଟେ ରିଜନ୍ ଥାଏ। ଏଇଟା ହେଉଛି ମ୍ୟାଥର ସବୁଠାରୁ ବଢ଼ିଆ ବ୍ୟୁଟିଫୁଲ୍ ଜିନିଷ। ତ ଏଇ ସୂତ୍ର ବି ସେମିତି ଆସିନି, ତା ପଛରେ କିଛି ନା କିଛି ରିଜନ୍ ଅଛି କେମିତି ଆସିଲା। ତ ସେଇଟା ମୁଁ ତମକୁ ପ୍ରମାଣ କରିକି ଦେଖେଇବି। ଠିକ ଅଛି? ତ ଏଠି ଆମେ କ'ଣ କରିବା ନା ବର୍ତ୍ତମାନ ପିଲେ ଟିକେ ଲାଇନଟା ଟିକେ ବଙ୍କା ହେଇଗଲା। ହେଲା, ଏମାନଙ୍କ ଆସିବ। ମନେକର ଇଏ ହେଲା ଆମର ଏଫ୍, ଏଫ୍ ର ଏଇ ଯୋଉ ଛେଦ ବିନ୍ଦୁ ଆସିଲା, ମନେକର ଆକୁ ମୁଁ ଦଉଛି ଓ। ତମର କ'ଣ ତ୍ରିଭୁଜ ଆସିଲା? ତ୍ରିଭୁଜ ACF ରେ, ACF କୁ ଭଲସେ ଦେଖ, ଏ କ'ଣ ଆସିଲା ନା ACF, sorry, ACF, ଏଇ ଯୋଉ ତ୍ରିଭୁଜଟା ମୋର ଆସିଲା, ଏଥିରେ ଦେଖ OB ଟା ମୋର CF ସହିତ ପାରାଲାଲ। କାହିଁକି ନା ଆମର OB ଟା ହେଉଛି L2 ସରଳରେଖାର ଗୋଟେ ଅଂଶ, ଯୋଉଟା କି L2 ଉପରେ ଅଛି, ଆଉ CF ଟା ହେଲା L3 ର ଗୋଟେ ଅଂଶ। ଯଦି ଦିଟା ସରଳରେଖା ପାରାଲାଲ ହବ, ତ ଅଟୋମେଟିକାଲି ସେମାନଙ୍କ ଅଂଶ ଆଉ ଗୋଟାର ଅଂଶ ସହିତ ପାରାଲାଲ ହବ। ତ ଏଠି ମୋର କ'ଣ ରେ OB parallel CF। ତ ମୋର ଏଠି ଥେଲିସ୍ ଉପପାଦ୍ୟ 1 ପଡ଼ିପାରିବ। ତ 1 ଯଦି ଉପପାଦ୍ୟ 1 ଅନୁସାରେ, ଉପପାଦ୍ୟ 1 ଅନୁଯାୟୀ କ'ଣ ଆସିଲା? 1 ଅନୁଯାୟୀ କ'ଣ ଆସିଲା? AB by BC, AB by BC is equal to AO by OF। ଠିକ ଅଛି? ଏଟା ହେଉଛି ଇକ୍ୱେସନ ନମ୍ବର 1। ବୁଝିହେଲା? ତାପରେ ଆମେ ଯେତେବେଳେ ଦେଖିବା ତ୍ରିଭୁଜ କ'ଣ AFD, F ଟା ଟିକେ ଓଲଟା ଅଛି। ତ ଯଦି ମୁଁ ଶୀର୍ଷ ବିନ୍ଦୁରୁ ଯଦି ମୁଁ ତଳ ଆଡ଼ୁ ଆସିଲି, ଦେଖ ମୁଁ କହିଥିଲି ଯେ ତଳ ଆଡ଼ୁ ଦିଟା ରେଖାଖଣ୍ଡ, ଯୋଉ ଦିଟା ରେଖାଖଣ୍ଡକୁ ଛେଦ କରୁଛି ଆମର ଛେଦକ ମାନେ ସରଳରେଖା, ତାହେଲେ ଦିଟା ଆଗ ଯଦି ତଳୁ ଆସିବ ଦିଟା ଆଗ ତଳୁ, ଯଦି ଉପରୁ ଯିବ ଦିଟା ଆଗ ପାଇଁ ଉପରୁ ଆସିବ। ତ ମୁଁ ତଳୁ ଆସିଲି, ଏଇଟାକୁ ଦେଖ, ଏଇଟା ହେଉଛି ତାର ଭୂମି, ତ୍ରିଭୁଜର ଭୂମି। ଏ ତ୍ରିଭୁଜଟା ଟିକେ ଓଲଟାରେ ଅଛି, ହେଲା? ତ ତମେ ବୁଝିପାରୁଥିବ ଏଇଟା ହେଉଛି ତା ଭୂମି। ତ ମୁଁ ଭୂମି ଆଡ଼ୁ ଯଦି ଆସିବି, AO by OF is equal to D by DF, AO by OF is equal to D by DF, equation 2, sorry D by EF, ମୁଁ DF କରିଦେଲି EF। ତ ଏଠି ଦେଖ AO by OF ଟା ଆମର କାହା ସାଙ୍ଗରେ ସମାନ ଆଗରୁ ହେଇସାରିଛି ଇକ୍ୱେସନ 1 ରେ AB by BC, କିନ୍ତୁ ଏଠି ବର୍ତ୍ତମାନ ପ୍ରମାଣ କଲା D by EF। ତ ଅଲ୍ଟିମେଟଲି 1 ଆଉ 2 ଅନୁସାରେ ଆମର AB by BC is equal to DE by EF।
ଠିକ ଅଛି। କିନ୍ତୁ ଦେଖ, ମତେ ଏସି ଦରକାର। ଏସିଟା କେମିତି ଆସିବ? ଏ ବି କୁ ଆଉ ବିସି କୁ ଯଦି ମିଶେଇବି, ତ ମୁଁ କ'ଣ କଲି, ଏଠି ଗୋଟେ ଏକାନ୍ତର ଗୋଟେ କ୍ରସ୍ ଚେଞ୍ଜ ଗୋଟେ କଲି। କ୍ରସ୍ ଚେଞ୍ଜ କଲେ କ'ଣ ହେଇଯିବ ନା AB by DE is equal to BC by EF। ତ ଆମର ଗୋଟେ ଅନୁପାତ ସିଦ୍ଧାନ୍ତ ଗୋଟେ ଆମେ ପଢିଥିଲେ ନବମ କ୍ଲାସରେ, A by B plus C by D is equal to A plus C by B plus D। ମାନେ ଲବକୁ ଲବରେ ମିଶାଇକି ଏଠି ଲେଖା ହବ, ହରରୁ ହରରେ ମିଶାଇକି ଏଠି ଲେଖା ହବ, ଆଉ ଏଇ ଦି ଜଣଙ୍କର ଅନୁପାତ ଯାହା ଏମାନଙ୍କ ଅନୁପାତ ସହିତ ସମାନ ହବ। ତେଣୁକରି ଏଠି ମୁଁ ସେମ୍ ପ୍ରକ୍ରିୟା ପ୍ରୟୋଗ କରିବି। ତ AB plus BC divided by କ'ଣ? DE plus EF। AB plus BC କ'ଣ ହବ ନା AC, DE plus EF ହେଲା DF। ତ ଅତଏବ AB by DE is equal to BC by EF is equal to AC by DF। ପ୍ରମାଣିତ। ଆମେ ଏଇ ଜିନିଷ ପ୍ରମାଣ କରିଥାନ୍ତେ ନା, ଏଠି ଦେଖ ବାହାରିଲା। ତ ବୁଝି ହଉଛି ଆମର ବହୁତ ସହଜ, ମାନେ ଡିଡକ୍ସନ ସମସ୍ତେ କଷ୍ଟ ଭାବନ୍ତି। ଜୋମେଟ୍ରି ବହୁତ ସହଜ, ଗୋଟେ ସାଙ୍ଗରେ ଗୋଟେ କନସେପ୍ଟ ରିଲେଟ୍ ହେଇକି ଅଛି। ଏଠି ମୁଁ କ'ଣ କଲି ନା ସିମ୍ପଲ କଥା, ଯଦି ମୋର ଏସି କୁ ମୁଁ ଆ ସାଙ୍ଗରେ କମ୍ପେୟାର କରିବାକୁ ଚାହୁଁଛି, ଆଙ୍କ ଭିତରେ କିଛି ରିଲେସନ ନାହିଁ, ମୁଁ କ'ଣ କରିବି, ଗୋଟେ ମିଡିଲ ମ୍ୟାନକୁ ଆଣିବି। ହେଲା, ଫର ଏକ୍ଜାମ୍ପଲ ଏସି ମନେକର ଭାବ ଗୋଟେ ଝିଅ ଆଉ ଡିଏଫ୍ ଭାବ ମନେକର ଗୋଟେ ପୁଅ। ତ ଝିଅ ପୁଅ ଭିତରେ ବାହାଘର ହବାର ଅଛି, ତ ବାହାଘରଟି କେମିତି ହବ? କିଛି ଗୋଟେ ମଧ୍ୟସ୍ଥି ଥିଲେ ସିନା, ସେ ମଧ୍ୟସ୍ଥି ପୁଅ ବାଲା ସାଙ୍ଗେ କଥା ହେବ, ଆଉ ଗୋଟେ ସେଇ ମଧ୍ୟସ୍ଥି ଝିଅ ବାଲା ସାଙ୍ଗେ କଥା ହେବ, ସେମାନଙ୍କ ଭିତରେ ସଂଯୋଗ କରିବ। ତ ସେଇଭଳି ଭାବରେ ଏଠି କ'ଣ କଲା ନା ଏଫ୍ ଟା ଏସି ସାଙ୍ଗେ ରିଲେଟ୍ ହେଲା, ଆଉ ଗୋଟେ ଅନୁପାତ ଗୋଟେ ମତେ ଦେଲା। ତାପରେ ସେଇ ଏଫ୍ ଟା ମୋର ଡିଏଫ୍ ସାଙ୍ଗେ ରିଲେଟ୍ ହେଲା, ଆଉ ଗୋଟେ ଅନୁପାତ ଇକ୍ୱେସନ 2 ଦେଲା, ଆଉ ସିଏ ମଝିରୁ ଆମ ସେ ଦିଟାଙ୍କର କାମ କରିଦେଇ ମଝିରୁ ସାଇଡ୍ ହେଇଗଲା। ଏଠି ଆମର AO by OF ଆଉ ଏଠି ଓ ବାଇ ଓ ଦିଟା କଟିଗଲେ, ଅଲ୍ଟିମେଟଲି ଯୋଉ ଦିଟା ରହିଲା ସେ ଦିଟା ଇକ୍ୱାଲ ହେଇଗଲେ, ଆଉ ମୋ କାମଟା ହେଇଗଲା। ଏଇଭଳି ଭାବରେ ଆମେ ପ୍ରତିଟି ଆମର ପ୍ରୋବ୍ଲେମ ଆମେ ସଲ୍ଭ କରିପାରିବା, ଆଉ ବହୁତ ହି ଇଜି। ଆଗକୁ ଦେଖିବ ତ ମୁଁ ଯେତେ ବି ଗଣିତ କରିବି, ଯେତିକି ଡିଡକ୍ସନ କରିବି, ସବୁ ଯାକ ଏଇଭଳିଆ। ଯଦି ଜଣେ ଆଉ ଜଣ ସହିତ ରିଲେଟ୍ ହଉନି, ମୁଁ ମଝିରେ ଗୋଟେ ମିଡିଲ ମ୍ୟାନକୁ ଆଣିବି, ତାକୁ ୟା ସାଙ୍ଗରେ ଆକୁ ତା ସାଙ୍ଗେ କରିଦେବି, ମିଡିଲ ମ୍ୟାନଟାକୁ ମଝିରୁ ବାହାର କରିଦେବି, ସଇଲା, ଏ ଦିଟାକୁ ଇକ୍ୱାଲ ହେଇଗଲେ ଆମ ପ୍ରମାଣ ହେଇଗଲା। ଦେଖିବା ଆଗକୁ ସେଇଭଳିଆ ଦେଖିବା। ତ ଆଜିର ଲେକ୍ଚରଟା କେମିତି ଲାଗୁଛି? ଯଦି ଭଲ ଲାଗୁଛି ଆଉ ଏ ବ୍ୟାଚଟାକୁ ଖାସ କରିକି ଯୋଉ ଫର୍ମେଟିଭ ଆସେସମେଣ୍ଟ ଟେଷ୍ଟର ଯୋଉ ବ୍ୟାଚଟାକୁ ସକ୍ସେସ୍ କରିବା ପାଇଁ ନିଜର ସାଙ୍ଗମାନଙ୍କ ଭିତରେ ଗୋଟେ ଆୱେର କର। ସବୁଦିନ ସକାଳ 5ରେ ତମମାନଙ୍କ ପାଖକୁ ଭିଡ଼ିଓଟି ଆସିବ, ଠିକ ଅଛି? ତ ସବୁଦିନ ଆଣିବାକୁ ମୁଁ ଚେଷ୍ଟା କରିବି, ନହେଲେ ଯଦି କମ୍ଫର୍ଟେବୁଲ ହବ, ମାନେ ତମର ସବୁଦିନ ବି ଯଦି ଜୋମେଟ୍ରି ପଢ଼ିବ, ତମର କିଛି ବି ରୁଟିନ୍, ନିଜ ପର୍ସନାଲ ରୁଟିନ୍ ଥିବ, ମୁଁ ଗୋଟେ କାମ କରିବି, ଡେ ବାଇ ଡେ କରିଦେବି, ଠିକ ଅଛି? ତ ଆଜି ସକାଳ 5, ଆଜି କେତେ ହେଲା ନା ଆଜି ମନେକର ହେଲା କେତେ, ଶୁକ୍ରବାର। ତ ଶୁକ୍ର, ରବି, ତାପରେ ମଙ୍ଗଳ, ଗୋଟେ ଗୋଟେ ଦିନ ଗ୍ୟାପ୍ ମୁଁ ଦେବି। ତା ସାଙ୍ଗରେ ତମେ ଆଲଜେବ୍ରାଟାକୁ ବି ଟଚ୍ ରଖିପାରିବ, ହେଲା, ଆଉ ବାକି ପ୍ରିପାରେସନ କରିପାରିବ। ସକାଳ 5ରେ ସବୁଦିନ ମୋର ପ୍ରିମିୟର ହବ, ବର୍ତ୍ତମାନରୁ ଫର୍ମେଟିଭ ଆସେସମେଣ୍ଟ ସରିଲା ଯାଏ, ଠିକ ଅଛି? ତ ମୋ ଟାର୍ଗେଟ, ମୁଁ ଜୋମେଟ୍ରିକୁ ପୁରା ସାରିବି, ଜ୍ୟାମିତିର ସଦୃଶ୍ୟତା ଆଉ ବୃତ୍ତ ହେଲା। ତ ଏ ବ୍ୟାଚଟାକୁ ସକ୍ସେସ୍ କରିବା ପାଇଁ ନିଜର ସାଙ୍ଗମାନଙ୍କ ପାଖକୁ ନ୍ୟୁଜ୍ ଦିଅ, ସମସ୍ତେ ଏକାଠି ମିଶି ପଢ଼ିବା, ଏକାଠି ପଢ଼ିବା। ଏ କରୋନା ସିଚୁଏସନରେ ବହୁତ ବଢ଼ିଆ ରେଜଲ୍ଟ କରିବା। Okay, so I am signing off, Priyabrata Pati, good bye.